ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଫେବୃଆରୀ 15ର ମ୍ୟାଚ୍କୁ ନେଇ ଚର୍ଚ୍ଚା। ଆଜ୍ ପର୍ ଆଇସିସି ସିଡ୍ୟୁଲ୍ ଯେ ଦେଖିବା, ତାହେଲେ ସେଦିନ ଶ୍ରୀଲଙ୍କା କଲମ୍ବୋ ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ସହ ପାକିସ୍ତାନର ମ୍ୟାଚ୍ ରହିଛି। କିନ୍ତୁ ଭାରତ ସହ ଲିଗ୍ ମ୍ୟାଚ୍ ଖେଳିବ ନାହିଁ ବୋଲି ସଂକେତ ଦେଇଛି ପାକିସ୍ତାନ। ଯଦି ପାକିସ୍ତାନ ସେଦିନ ସତକୁ ସତ ମଇଦାନକୁ ନ ଓହ୍ଲାଉଛି, ତାହେଲେ ସେଦିନର ମ୍ୟାଚ୍କୁ ଫୋରଫିଟ୍ ବୋଲି ଧରାଯିବ। କିନ୍ତୁ ପାକିସ୍ତାନ ନଖେଳିଲେ ବି ଭାରତକୁ ମିଳିବ ନାହିଁ 2 ପଏଣ୍ଟ। ଦର୍ଶକ ବନ୍ଧୁ, ଆଇସିସି ନିୟମ ଅନୁସାରେ ଗୋଟିଏ ଟିମ୍କୁ ସେତେବେଳେ ଫୋରଫିଟ୍ ହିସାବରେ 2 ପଏଣ୍ଟ ମିଳିପାରିବ ଯଦି ସେ ଟିମ୍ ମଇଦାନକୁ ଓହ୍ଲାଇବ ଏବଂ ଟସ୍ ପାଇଁ ବି ତୟାର ରହିବା ଦରକାର। ତେଣୁ ପାକିସ୍ତାନ ଫେବୃଆରୀ 15ରେ କଲମ୍ବୋ ଷ୍ଟାଡିୟମକୁ ଆସୁ ବା ନ ଆସୁ, ଭାରତକୁ କିନ୍ତୁ ଶ୍ରୀଲଙ୍କା ଯିବାକୁ ପଡ଼ିବ ଏବଂ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ ଏବଂ ମ୍ୟାଚ୍ର ସମସ୍ତ ଔପଚାରିକତା ପୂରା କରିବା ପାଇଁ ପଡ଼ିବ ଏବଂ ଆଇସିସିକୁ ସଂକେତ ଦେବାକୁ ପଡ଼ିବ କି ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ସେମାନେ ଗିଭ୍ ଅପ୍ କରିଦେଲେ, ଆସିଲେ ନାହିଁ। କିନ୍ତୁ ଯଦି ଗୋଟିଏ ଟିମ୍ ନ ଆସିବାରୁ ଅନ୍ୟ ଟିମ୍ ବି ପଡ଼ିଆକୁ ଆସିଲେ ନାହିଁ ବା ନ ଆସନ୍ତି, ତାହେଲେ ଉଭୟ ଟିମ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଯିବ। ତେଣୁ 2 ପଏଣ୍ଟ ପାଇବାକୁ ହେଲେ ଭାରତୀୟ ଟିମ୍କୁ ସେଦିନ ପଡ଼ିଆକୁ ଓହ୍ଲାଇବା ପାଇଁ ପଡ଼ିବ।